ଯାଜପୁର ଜିଲ୍ଲାର ବରୀ ରାମଚନ୍ଦ୍ର ଥାନା ଅନ୍ତର୍ଗତ ବରୀ ମାଉଣ୍ଟସ୍ଥିତ ନେଉଳା ଛକ ନିକଟ ପେଟ୍ରୋଲ ପମ୍ପ ନିକଟରେ ପୁଲିସ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବରୀ ରାମଚନ୍ଦ୍ରପୁର ଥାନା ଅଧିକାରୀ ମାର୍କଣ୍ଡ ମିଶ୍ରଙ୍କ ନେତୃତ୍ୱରେ ଏଏସ୍ଆଇ ନାରାୟଣ ପ୍ରସାଦ ବେହେରା, ପ୍ରତାପ କୁମାର ପଟ୍ଟନାୟକ, କନେଷ୍ଟବଳ ଗଙ୍ଗାଧର ଦାସ, ବୀରେନ୍ଦ୍ର କୁମାର ମିଶ୍ର, ଶରତ ଚନ୍ଦ୍ର ଦ୍ୱିବେଦୀ, ବିଜୟଲକ୍ଷ୍ମୀ ସାହୁ, ସୌମ୍ୟରଞ୍ଜନ ଧଳ ଓ ଏପିଏଫ୍ ଲାଲମୋହନ ତିରିଆ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା, ଗାଡ଼ି ଚାଳନା ସମୟରେ ହେଲମେଟ୍ ପରିଧାନ କରିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଚାଳନା ସମୟରେ ମଦ୍ୟପାନ ଓ ମୋବାଇଲ ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲୁ ରହିବ ବୋଲି ବରୀ ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ।